ନମସ୍କାର। ନୂଆପଡ଼ା ଉପନିର୍ବାଚନ ଫଳାଫଳ ପ୍ରକାଶ ପାଇବା ସହିତ ଓଡ଼ିଶା କଂଗ୍ରେସର ଶାନ୍ତ ପରିବେଶ ପୁଣି ଥରେ ଅଶାନ୍ତ ହେବା ଆରମ୍ଭ କରିଛି। ଗତ କେତେକ ସପ୍ତାହ ଧରି ପିସିସି ସଭାପତି ଭକ୍ତ ଦାସଙ୍କ ବିରୋଧରେ ଯେଉଁ ଅସନ୍ତୋଷ ଭିତରେ ଭିତରେ ଚାଲିଥିଲା, ଉପନିର୍ବାଚନ ଶେଷ ହେବା ମାତ୍ରେ ସେ ନେଇ ଅସନ୍ତୋଷ ପୁଣି ମୁଣ୍ଡ ଟେକୁଛି। ଦଳ ଭିତରେ ଲୋକେମାନେ କହୁଛନ୍ତି, ଏବେ ପୁଣି କାନ୍ଦିବୁରେ ଭକ୍ତ ଦାସ। ଭକ୍ତ ଦାସକୁ କେନ୍ଦ୍ର କରି ପୁଣି ଚର୍ଚ୍ଚା, ପୁଣି ବିରୋଧ ହେଲାଣି, ପୁଣି ଗାଲୁଗପ ବି ହେଉଛି। ତା ସହିତ ପୁଣି ଥରେ ପିସିସିର ଭିତର ଦଳୀୟ ଦ୍ୱନ୍ଦ୍ୱର ଜ୍ୱାଳାମୁଖୀ ଉଠିଲାଣି। ନୂଆପଡ଼ାରେ କଂଗ୍ରେସ 2024 ନିର୍ବାଚନରେ ମାତ୍ର 15,000 ଭୋଟ ସହିତ ଚତୁର୍ଥ ସ୍ଥାନରେ ଥିଲା। ଏଥର ଭକ୍ତ ଦାସଙ୍କ ନେତୃତ୍ୱରେ ଦଳ ଦ୍ୱିତୀୟକୁ ଉଠି 40,000ରୁ ଅଧିକ ଭୋଟ ପାଇଛି। ଏହା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ଲାଭ, କିନ୍ତୁ ଦଳ ଭିତରେ ଏହାକୁ ସ୍ୱୀକାର କରି ପ୍ରଶଂସା କରିବା ପରିବର୍ତ୍ତେ ଅଧିକ ସମାଲୋଚନା କରାଯାଉଛି। ଏହା କି ଭକ୍ତଙ୍କ ପାଇଁ ସାନ୍ତ୍ୱନା ବୋଲି ପ୍ରଶ୍ନ ଉଠୁଛି, ନା କି ହାରର ନୂଆ ଅଧ୍ୟାୟ? ଏମିତି ଅନେକ ସାରା ପ୍ରଶ୍ନ କଂଗ୍ରେସ ମହଲରେ ଗୁଞ୍ଜରଣ ସୃଷ୍ଟି କରୁଛି, ଯେଉଁଥିରେ ଫଳ ଯାହା ହେଉ, ଏହି ଫଳାଫଳ ଦଳ ଭିତରେ ଅସନ୍ତୋଷକୁ ପୁଣି ଥରେ ଜାଗ୍ରତ କରିଦେଇଛି। ଉପନିର୍ବାଚନ ମଞ୍ଚରେ ଦଳର କୌଣସି ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରୀୟ ନେତା ଦେଖା ନଥିଲେ। ଏପରିକି କେନ୍ଦ୍ରୀୟ ନେତାଙ୍କ ପ୍ରଚାର ଦେଖିବାକୁ ମିଳିନଥିଲା। ନିର୍ବାଚନ ପରିଚାଳନା ପାଇଁ ଯୋଜନା ମଧ୍ୟ ନଥିଲା। ଦଳୀୟ ପ୍ରାର୍ଥୀଙ୍କୁ ନିର୍ବାଚନ ଖର୍ଚ୍ଚ ବି ଯୋଗାଇ ଦିଆଯାଇନଥିଲା। ଏହା କେବଳ ଅନୁମାନ ନୁହେଁ, ପ୍ରାର୍ଥୀ ଘାସିରାମ ମାଝୀ ସ୍ୱୟଂ ଫଳାଫଳ ପରେ ଖୋଲାଖୋଲି ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଦଳ ପକ୍ଷରୁ ନିର୍ବାଚନ ପରିଚାଳନା ଖର୍ଚ୍ଚ ମିଳିଲା ନାହିଁ। ଘାସିରାମଙ୍କ ବକ୍ତବ୍ୟ ଥିଲା ପିସିସିର ଅବସ୍ଥା ଉପରେ। ଦଳର ଅର୍ଥନୀତିକ ଅସମର୍ଥତା ଓ ନେତୃତ୍ୱର ଅନିଶ୍ଚିତତାକୁ ପ୍ରମାଣ କରିବା ପାଇଁ ପର୍ଯ୍ୟାପ୍ତ ଥିଲା। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଅନ୍ୟ ରାଜ୍ୟମାନଙ୍କରେ ପ୍ରଭାବ ପକାଇଥିଲେ ହେଁ ଓଡ଼ିଶାରେ ତାର ଛାୟା ବି ପଡ଼ିଲାନି। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି? ଓଡ଼ିଶା ରାଜନୀତିକ ସ୍ତରରେ ରାହୁଲଙ୍କ ପ୍ରଭାବ ଦିନକୁ ଦିନ କମିବା କ'ଣ ଏକ ବାସ୍ତବତା? ଏଥିରେ ତିନୋଟି କାରଣ ସ୍ପଷ୍ଟ ରହିଛି। ପ୍ରଥମରେ ଅଛି କଂଗ୍ରେସର ବିକଳ୍ପ ନେତୃତ୍ୱ ସଙ୍କଟ, ଦୁଇରେ ଅଛି ବିଜେପିର ପ୍ରଭାବଶାଳୀ ଅଭିଯାନ, ତିନିରେ ଅଛି ବିଜେଡିର ସଂଗଠିତ ତନ୍ତ୍ର ଓ ମୂଳ ସ୍ତରର ନିୟନ୍ତ୍ରଣ। ନୂଆପଡ଼ାର ପ୍ରଚାରରେ ରାହୁଲଙ୍କ ଭୋଟ ଚୋରି ମନ୍ତବ୍ୟ, ଏସ୍ଆଇଆର୍ ପ୍ରସଙ୍ଗ ମତଦାତାଙ୍କୁ ପୂର୍ଣ୍ଣ ଭାବରେ ଛୁଇଁ ପାରିଲା ନାହିଁ। ଏହି ସୂଚନା ଅପେକ୍ଷାହୀନତା ଭକ୍ତଙ୍କ ପାଇଁ ଜଣେ ସର୍ବପ୍ରଧାନ ଯୋଦ୍ଧାକୁ ପ୍ରାୟ ଏକାକୀ କରିଦେଲା। ଦଳ ଭିତରେ ଏହା କିଛି ନୂଆ କଥା ନୁହେଁ। କଂଗ୍ରେସର ବହୁତ ନେତା, ବିଶେଷ କରି ଯେଉଁମାନେ ଦଳର ସିନିୟର ନେତା ବା ନାମୀ ଦାମୀ ନେତା, ସେମାନେ ମତଦାନ ତଥା ପ୍ରଚାର ମଞ୍ଚରେ ଯଥାର୍ଥ କାମ କରିବା ଠାରୁ ପିକନିକ ମନୋଭାବରେ ନୂଆପଡ଼ା ଯାଇଥିବା ଅଭିଯୋଗ ରହିଛି। ନୂଆପଡ଼ାରେ ମଧ୍ୟ ସେହି ଚିତ୍ର ପୁଣି ଥରେ ପୁନରାବୃତ୍ତି ହେଲା। କେହି ପ୍ରାର୍ଥୀଙ୍କ ସହିତ ଯୋଗାଯୋଗ ରଖିଲେ ନାହିଁ, କେହି ଦଳୀୟ ଯୋଜନାକୁ ସମୀକ୍ଷା କଲେ ନାହିଁ, କେହି ତୀବ୍ର ଅଭିଯାନ ଚଳେଇଲେ ନାହିଁ। ଭକ୍ତ ଦାସ ନିଜେ ଏକୁଟିଆ ସ୍ୱୟଂ ଜୋର ଲଗାଇବାକୁ ପଡ଼ିଲା। ଏହାକୁ ପିସିସି ଭିତରୁ ଲୋକେ ନାମ ଦେଇଛନ୍ତି ଲୋନ୍ ଫାଇଟ୍ ଅଫ୍ କଂଗ୍ରେସ। କଂଗ୍ରେସ ଭିତରେ ପ୍ରାୟ ଗୋଟିଏ ନିୟମ ରହିଛି, ଦଳ ହାରିଲେ ଦୋଷ ପିସିସି ସଭାପତିଙ୍କୁ ଦିଆଯିବ। ଭକ୍ତ ପାଇଁ ଏହା ନୂଆ କଥା ନୁହେଁ, କିନ୍ତୁ ଏଥର ଅସନ୍ତୋଷର ତୀବ୍ରତା ଅଧିକ ଥିଲା। କାରଣ ନୂଆପଡ଼ା ଉପନିର୍ବାଚନକୁ ଦଳ ମଧ୍ୟ ଗୁରୁତର ଭାବରେ ନେଇଥିଲା। କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱବର୍ଗଠାରୁ ସହାୟତା ଶୂନ୍ୟ ମିଳିଥିଲା। ନୂଆ ପିଢ଼ି ସାଙ୍ଗଠନିକ ରାଜନୀତିରେ ଅସ୍ଥିର ଥିବା ସହ ଦଳର ଭିତର ଗୋଷ୍ଠୀ ବିବାଦ ଉଦ୍ଗୀରଣ ରୂପ ନେଇଥିଲା। ଦଳ ଭିତରୁ ଏ ମତ ମଧ୍ୟ ଆସୁଛି, ଭକ୍ତ ଦାସଙ୍କ ନେତୃତ୍ୱ ଭଲ, କିନ୍ତୁ ପାଖରେ ଦଳର ବଳ ନାହିଁ। ଏକାକୀ ଲଢ଼ିଲେ, ଲୋକଙ୍କୁ କଂଗ୍ରେସକୁ ଟାଣିବାକୁ ଚେଷ୍ଟା କଲେ, କିନ୍ତୁ ଭକ୍ତ ଦାସ ଶେଷରେ ବିଫଳ ହେଲେ। ଏହା ଅବଶ୍ୟ ଭକ୍ତଙ୍କ ବିଶ୍ୱାସର ଚିହ୍ନ ହେଉଥିଲେ ମଧ୍ୟ ଦଳ ଭିତରୁ ଫୁଟୁଥିବା ଅସନ୍ତୋଷର ପ୍ରକଟ ଚିତ୍ର। ଏହି ପ୍ରଶ୍ନ ଏବେ ଦଳ ଭିତରେ ମୁଖ୍ୟ ଆଲୋଚନା ଏବଂ ଏହାର ଉତ୍ତର ଦୁଇ ପକ୍ଷିଆ ରହିଛି। ପ୍ରଥମ ପକ୍ଷରେ ଅଛି ଭକ୍ତଙ୍କ ସପକ୍ଷରେ ଯେଉଁମାନେ ଅଛନ୍ତି, ସେମାନଙ୍କ ମତ, ସେମାନଙ୍କ କଥା। ଭକ୍ତଙ୍କ ସପକ୍ଷରେ ଥିବା ଲୋକ କୁହନ୍ତି, ଭକ୍ତ ସ୍ୱୟଂ ପ୍ରଚାରରେ ରାତି ଦିନ କାମ କରିଥିଲେ। ପୂର୍ବତନ ଚତୁର୍ଥ ସ୍ଥାନରୁ ଦ୍ୱିତୀୟ ସ୍ଥାନକୁ ଆଣି ଏକ ବିରାଟ ଲାଭ କରିଥିଲେ ଦଳ ପାଇଁ। ପୂର୍ଣ୍ଣ ସହାୟତା ନଥିଲେ ବି ଯିଏ ଏତେ ଲୋକ ମତାନ୍ତର ଦେଇପାରିବା ଦୁର୍ଲଭ। ଗୋଷ୍ଠୀ ବିବାଦ ନଥାନ୍ତା ଯଦି ଆହୁରି ଭଲ ଫଳ ହୋଇପାରିଥାନ୍ତା। ଦ୍ୱିତୀୟ ପକ୍ଷ ଅର୍ଥାତ୍ ଭକ୍ତ ବିରୋଧୀଙ୍କ ମତ, ଭକ୍ତ ଦାସ ଦଳକୁ ସଂଗଠିତ କରିପାରୁନାହାନ୍ତି, ସିନିୟର ନେତାଙ୍କ ସହ ସମ୍ବାଦ ନିୟମିତ ହେଉନାହାନ୍ତି, ପ୍ରଚାର ଯୋଜନା ଡେରିରେ କରିଥିଲେ, ଦଳୀୟ ଗୋଷ୍ଠୀକୁ ଗୋଟିଏ ମଞ୍ଚରେ ବାନ୍ଧି ରଖିପାରିଲେ ନାହିଁ। ସତ୍ୟ କେଉଁଠି ଅଛି? ବୋଧହୁଏ ଦୁଇ ପକ୍ଷିଆ ଯଥାର୍ଥ, କାରଣ ଓଡ଼ିଶା କଂଗ୍ରେସର ସମସ୍ୟା କେବଳ ଭକ୍ତ ଦାସ ନୁହେଁ, ଏହା ପ୍ରକୃତର ବାସ୍ତବରେ ଚିରାଚରିତ ଆଉ ଗଭୀର ସଂରଚନାତ୍ମକ ସମସ୍ୟା ବୋଲି ସଭିଏଁ ଜାଣିଛନ୍ତି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କଂଗ୍ରେସ ରାହୁଲଙ୍କ ଯାତ୍ରାରୁ କେତେ ଫାଇଦା ହାସଲ କଲା?
ବୋଧହୁଏ ଏଇ ଦୁଇ ପକ୍ଷଙ୍କ କଥା ଯଥାର୍ଥ, କାରଣ ଓଡ଼ିଶା କଂଗ୍ରେସର ସମସ୍ୟା କେବଳ ଭକ୍ତ ଦାସ ନୁହେଁ, ଏହା ଗଭୀର ଓ ସଞ୍ଚରାତ୍ମକ ଆଉ ଚିରାଚରିତ ଢଙ୍ଗରେ ଚାଲି ଆସୁଛି। ତେଣୁ ଏବେ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କଂଗ୍ରେସ ରାହୁଲଙ୍କ ଯାତ୍ରା ସବୁରୁ ପ୍ରଭାବ ହାସଲ କରୁନାହିଁ କାହିଁକି? ତାର ପ୍ରମୁଖ କାରଣ ହେଲା ଗୋଷ୍ଠୀବାଦର ଗଭୀର ଗଣ୍ଠି। ଓଡ଼ିଶା କଂଗ୍ରେସର ନେତା ଅଧିକ, ନେତୃତ୍ୱ ଅଧିକ, ଯୋଜନା କମ୍। ଦାୟିତ୍ୱ ନେଇଥିବା ମଣିଷଙ୍କର ବି ଅଧିକ। ସଂଗଠନ ଶୂନ୍ୟ, କ୍ୟାଡର ନାହିଁ। ବିଜେପି ପରେ ସବୁଠାରୁ ଶକ୍ତିଶାଳୀ କ୍ୟାଡର ହେଉଛି ବିଜେଡି। କଂଗ୍ରେସର କ୍ୟାଡର ପ୍ରାୟ ଆଉ ରହିନାହିଁ, ଯେଉଁଥିପାଇଁ ମତ ରୂପାନ୍ତର ହେବା ଦୁର୍ଲଭ କଥା ନୁହେଁ। ରାଜ୍ୟସ୍ତରୀୟ ଗାଢ଼ ନେତୃତ୍ୱର ବି ଅଭାବ ଏକ ବଡ଼ ସମସ୍ୟା ସୃଷ୍ଟି କରୁଛି କଂଗ୍ରେସ ପାଇଁ। ନୂଆପଡ଼ା ଫଳାଫଳ ଏକ ସଂକେତ, ଦଳରେ ପୁଣି ଥରେ ବିଶାଳ ଉପଦ୍ରବ ଆସୁଛି। ଭକ୍ତଙ୍କୁ ନେଇ ପୁଣି ସମୀକ୍ଷା, ପୁଣି ପ୍ରଶ୍ନ, ପୁଣି ଅସନ୍ତୋଷ, ପୁଣି ଗୋଷ୍ଠୀ ବିବାଦ ସୃଷ୍ଟି ହେଉଛି। କିନ୍ତୁ ଏଥର ଭକ୍ତଙ୍କୁ ନେଇ ଦୋଷାରୋପ କରିବା ପୂର୍ବରୁ ଦଳ ନିଜେ ଏକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆମକୁ ନିଜେ ଆମ ଘରକୁ ବଞ୍ଚେଇବାକୁ ଆମେ କ'ଣ ବାସ୍ତବରେ କାମ କରିଛୁ କି? ଏ ପ୍ରଶ୍ନର ଉତ୍ତର ଅସହଜ, କିନ୍ତୁ ଆବଶ୍ୟକ। ନୂଆପଡ଼ା ଉପନିର୍ବାଚନ ଭକ୍ତ ଦାସଙ୍କ ପାଇଁ ଫଳ ଦେଇଥିଲା, କିନ୍ତୁ ଦଳ ପାଇଁ ହାରର ସଂକେତ। ଏକାକୀ ଲଢ଼ି ପିସିସି ଦ୍ୱିତୀୟ ସ୍ଥାନ ନେଇଛି, କିନ୍ତୁ ଦଳ ଭିତରୁ ମିଳୁଛି ପୁଣି ଆକ୍ରୋଶ, ପୁଣି ଆଲୋଚନା ସହିତ ଆହୁରି ଢେର ସାରା ଅସନ୍ତୋଷ। ଏହାଦ୍ୱାରା ପ୍ରମାଣିତ ହେଉଛି, କଂଗ୍ରେସର ସମସ୍ୟା ଭକ୍ତ ନୁହେଁ, ସମସ୍ୟା ହେଉଛି ଦଳ ଭିତରେ ଅନୁଶାସନ, ସଂଗଠନ ଓ ଏକତାର ଅଭାବ। ଏବଂ ଏହି ଅବସ୍ଥାରେ ଗୋଟିଏ ଲୋକକୁ ଦୋଷୀ କରିବା ହେଉଛି ନିଜ ଘରର ଅଗଣାକୁ ପଡ଼ୋଶୀ ଦେଖିବା ଆଶା କରିବା। ତେବେ ଆମର ଏଇ ବିଷୟଟି ଆଜି କେମିତି ଲାଗିଲା, ନିହାତି କମେଣ୍ଟରେ ମତାମତ ଦେବେ, ଆଉ ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ମନୋବଳକୁ ବଢ଼ାଇବେ ବୋଲି ଆଶା ରହିଲା। ରହିଲୁ,